ପୁରୀରୁ ପଶ୍ଚିମ ଓଡିଶା ହେବ ରେଳ ଚଳାଚଳ। ଏନେଇ ବନ୍ଦେ ଭାରତ ଏକ୍ସପ୍ରେସର ହେଲା ଦ୍ୱିତୀୟ ଟ୍ରାଏଲ୍ ରନ୍। ରାଜ୍ୟରେ ଗଡିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ରାଉରକେଲାରୁ ଗଡିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଗତ 11 ତାରିଖରେ ପ୍ରଥମ ଟ୍ରାଏଲ୍ ରନ୍ ସରିଥିବା ବେଳେ ଆଜି ଦ୍ୱିତୀୟ ଥର ପାଇଁ ପୁରୀରୁ ଗଡ଼ିଛି ଟ୍ରେନ୍। ତେବେ ବିଧିବଦ୍ଧ ଭାବେ ଆସନ୍ତା 30ରେ ଏହି ଟ୍ରେନ୍ ଚଳାଚଳ ହେବ ବୋଲି ସ୍ଥିର ହୋଇଛି। ସୋମବାରରୁ ଶନିବାର ପର୍ଯ୍ୟନ୍ତ ସପ୍ତାହରେ 6 ଦିନ ଏହି ଟ୍ରେନ୍ ଚଳାଚଳ କରିବ। ସକାଳ 5ଟାରେ ପୁରୀରୁ ବାହାରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପରେ ଅପରାହ୍ନ 12ଟା 45ରେ ଏହା ରାଉରକେଲାରେ ପହଞ୍ଚିବ। ସେହିଦିନ 2ଟା 10ରେ ରାଉରକେଲାରୁ ବାହାରି 9ଟା 40ରେ ପୁରୀରେ ପହଞ୍ଚିବାର ଯୋଜନା କରାଯାଇଛି। ଏହି ସେମି ହାଇସ୍ପିଡ୍ ଟ୍ରେନ୍ରେ ରହିଛି 8ଟି କୋଚ୍। ଟ୍ରାଏଲ୍ ରନ୍ ଅବସରରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, କେରଜାଙ୍ଗ, ସମ୍ବଲପୁର ସିଟି, ଝାରସୁଗୁଡ଼ା ଷ୍ଟେସନରେ ରହିବାର ସୂଚନା ମିଳିଛି। ଆଜି ସକାଳ 5ଟାରୁ ପୁରୀ ବାହାରିଛି ଟ୍ରେନ୍। 6 ଘଣ୍ଟା ମଧ୍ୟରେ ଏହା ରାଉରକେଲାରେ ପହଞ୍ଚିଛି। ପରେ ଅପରାହ୍ନ 2ଟା 10ରୁ ରାଉରକେଲାରୁ ବାହାରି ରାତିରେ ପୁରୀରେ ପହଞ୍ଚିବ ଏହି ଟ୍ରେନ୍। ତେବେ ମେ 18ରେ ଓଡ଼ିଶାରେ ଗଡ଼ିଥିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେନ୍ଟି ପୁରୀ ହାୱଡ଼ା ମଧ୍ୟରେ ଚଳାଚଳ ଆରମ୍ଭ କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୁରୀ ବିଧାୟକ ଓ ସାଂସଦ ଉପସ୍ଥିତ ଥିଲେ। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବା ଫଳରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ତାଳଚେରକୁ କମିବ ଗମନାଗମନ ଦୂରତା। Bureau report, Mobile News 24x7.